अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଅନିତା।
ହ୍ୟାଲୋ ଦିଦି।
Good evening.
Very good evening.
ଅଷ୍ଟମୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା।
ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କର ଯୋଉ କମ୍ବିନେସନଟା ମରୁନ୍ ସହିତ ଗ୍ରୀନର, ଭାରି ଚମକୁଛନ୍ତି ସେଥିରେ, ଭାରି ସୁନ୍ଦର ଦେଖାଯାଉଛନ୍ତି। ପ୍ରଥମେ ପଚାରିବି ମୁଁ, ଯୋଉ ଶାଢ଼ୀଟା ଆପଣ ପିନ୍ଧିଛନ୍ତି, ଏଇଟା କ'ଣ ଦୁର୍ଗା ପୂଜା ପାଇଁ କି କିଣା ହେଇଥିଲା କି?
ଦୁର୍ଗା ପୂଜା ପାଇଁ, ହଁ।
କେତେ ଖଣ୍ଡ ନୂଆ ଶାଢ଼ୀ ଆପଣ କରିଛନ୍ତି ୟା ଭିତରେ?
ବେଶୀ ନାହିଁ, ଦିଟା ହିଁ କରିଛି, କାରଣ ଅଷ୍ଟମୀରେ ମୋର ଯେହେତୁ ଫାଷ୍ଟିଂ, ଆଜି ଉପବାସ ଅଛି।
ପ୍ରତ୍ୟେକ ବର୍ଷ ଆପଣ ଫାଷ୍ଟିଂ କରନ୍ତି ନା ନାଇଁ ଏଇ ବର୍ଷ କିଛି ସ୍ପେଶାଲ ଅଛି?
ନାଇଁ, ମୁଁ ଆଗରୁ କରୁନଥିଲି ଫାଷ୍ଟିଂ। ଆକ୍ଚୁଆଲି ମାଆଙ୍କୁ ମୁଁ ବହୁତ ବିଶ୍ୱାସ କରେ, ବଟ୍ ଏବେ ଟିକେ ଅଲଗା ପ୍ରକାର ବିଶ୍ୱାସର, ମାନେ ପୁରା ନେକ୍ସଟ ଲେଭେଲ୍, କାରଣ ମାଆଙ୍କ ସହିତ ମୋର ଗୋଟେ ଅଲଗା ପ୍ରକାର କନେକ୍ସନ୍ ଏବେ ହେଇଯାଇଛି। କାହିଁକିନା ମୁଁ ଗୋଟେ ଦୁଃଖର କଥା କହିବି ଯେ ମୋ ବାବାଙ୍କର ଆକ୍ଚୁଆଲି ବ୍ରେନ୍ ଷ୍ଟ୍ରୋକ୍ ଲଗାତାର 2 ଦିନ ରିପିଟେଡ଼ଲି ହେଲା, ତ ଆମେ ଜାଣିପାରିଲୁନୁ। ଡକ୍ଟରଙ୍କ ପାଖକୁ ନେଲି, ତ ଡକ୍ଟର କହିଲେ ଯେ ତାଙ୍କର MRI ବଗେରା କରନ୍ତୁ, ତାପରେ ମୁଁ ରିପୋର୍ଟ ଦେଖିକି କହିବି। ତ ଜଣାପଡ଼ିଲା ଯେ ଲଗାତାର 2 ଦିନ ଯାକ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତ ସେ କହିଲେ ଯେ ୟାଙ୍କର ଟିକେ ବହୁତ ଭଲସେ କେୟାର ନେବାକୁ। ତ ମୁଁ ମାଆଙ୍କୁ ବହୁତ ମାନେ, ତ ମୁଁ ମାଆଙ୍କୁ ସେଇ ଟାଇମ୍ରେ ହିଁ ମୁଁ ମାଆଙ୍କୁ ଡାକିଲି ଯେ ମା, ମୋ ବାବାଙ୍କର ସର୍ଜରୀ ନ ହଉ, ଯାହା ବି ହେଇଯାଉ ବାବାଙ୍କର ସର୍ଜରୀ ନ ହଉ, କାରଣ ସର୍ଜରୀ ହେଲା ମାନେ ମୁଁ ଜାଣିଛି ତାପରେ ଯାହା ହେଲେ ବି ଲାଇଫ୍ର ମାନେ ସେଇଟା ଗୋଟେ କ୍ରୁସିଆଲ ମୁମେଣ୍ଟ ହେଇଯିବ, ତା ପରଠୁ ଷ୍ଟାର୍ଟ ହେଇଯିବ। ଆଉ ଯେହେତୁ ବାବା ମୋର ସବୁଠୁ ମାନେ ଫେଭରେଟ୍, ମୋ ବାପା ସବୁ ଝିଅମାନଙ୍କ ପାଇଁ ତାଙ୍କ ବାପା ସ୍ପେଶିଆଲ, ବଟ୍ ମୋ ବାପା ମୋ ପାଇଁ ବେଶୀ ସ୍ପେଶିଆଲ। କ'ଣ ପାଇଁକି? କାରଣ ଆଜି ଯାଏଁ ସେ ମୋର କୌଣସି ବି ଇଚ୍ଛା ଏମିତି ନାହିଁ ଯେ ସେ ମାନେ
ପୁରା କରିନାହାନ୍ତି।
ତାପରେ କ'ଣ ହେଲା ନା, ମାଆଙ୍କୁ ମୁଁ ଥରେ ହିଁ ଡାକିଛି। ତାପରେ ବାବା MRI ପାଇଁ ଗଲେ, ଦେଖିଲେ ଯେ MRI କି ହେଇକି ଆସିଲା, ବାବାଙ୍କର ରିପୋର୍ଟ ସର୍ଜରୀ ପାଇଁ ନାହିଁ, ମାଇଲ୍ଡ ଅଛି, ଟିକେ ଗୋଟେ ମାସ ଖଣ୍ଡେ ଭଲସେ ତାଙ୍କର କେୟାର ନେଲେ ସେ ବହୁତ ଭଲ ହେଇଯିବେ।
ମାନେ ଫାଇନାଲି ବାପା ଏକଦମ ଭଲ ଅଛନ୍ତି ଏବେ?
ଭଲ ଅଛନ୍ତି କ'ଣ, ମୁଁ ମାଆଙ୍କ ପାଖକୁ ଯିବି ବୋଲି ମୁଁ ଆକ୍ଚୁଆଲି ଇଏ କରିଥିଲି। ତ ମୁଁ ତାପରେ ବୈଷ୍ଣବ ଦେବୀ ମୋ ବାବା ମାଆଙ୍କୁ ନେଇକି ହିଁ ଯାଇଥିଲି।
ଲଭଲି।
ସେଠିକୁ ଗଲା ପରେ ମାଆଙ୍କ ପ୍ରତି ଯେଉଁ ଫେଥଟା, ଯେଉଁ ବିଶ୍ୱାସଟା ଥିଲା, ମାନେ ସେଟା ଆପଣ ସେଇ ୱେରେ ଲିପି ଦିଦି ଯିବେ, ମାଆଙ୍କର ଯେଉଁ ଜୟ ମା ଶେରାୱାଲି, ଜୟ ମା ଜୋତାବାଲି, ଏତେ ତାଙ୍କର ଯେଉଁ ଜୟକାରା ଲଗାଉଛନ୍ତି ସେଇ ଯେଉଁ ଡ୍ରମ୍ ବିଟ୍ସରେ, ଆପଣଙ୍କୁ ମାନେ ଲାଗିବନି ଯେ ଏତେ ବାଟ ଯାହାହେଲେ ବି ଆପଣ ପାଲକି ସବାରି ନେବେ, ନାଇଁ ତ ହେଉଛି ସେ ହେଲିକପ୍ଟରରେ ଯାଉଛନ୍ତି, ବହୁତ ଲୋକ, ବହୁତ କମ୍ ଲୋକ ଚାଲିକି ଯାଉଛନ୍ତି। ତ ମୋ ବାବା ମା ଯେହେତୁ ଟିକେ ମୁଁ ଭାବିଲି ବାବାଙ୍କର ଦେହ ଖରାପ, ବାବା ଏତେ ବାଟ ଚାଲିପାରିବେନି, ମା ବି ଟିକେ ବହୁତ ପତଲା, ତ ବାବା ମା ଦି ଜଣ ଯାକ ଚାଲିକି ଗଲେ। ଆଉ ମାନେ ମାଆଙ୍କ ଗ୍ରେସ୍ରେ ଏତେ ବଢ଼ିଆ ସେ ମାଆଙ୍କର ଦର୍ଶନ ହେଲା। ମୁଁ କହିଲି, ମା, ମୁଁ ଯଦି ବଞ୍ଚିଥିବି, ମୋର ଯେତେ ଥର ସମ୍ଭବ ମୁଁ ତୋ ପାଖକୁ ଆସିବି, କଷ୍ଟ ଜଣା ପଡ଼ିବନି।
ନିଶ୍ଚୟ ଭକ୍ତି ଭାବ ଯଦି ମନରେ ଅଛି, ମାଙ୍କ ପ୍ରତି ସେ ଯୋଉ ଆସ୍ଥା ବିଶ୍ୱାସ ଯଦି ଅଛି, ତ ଆପଣଙ୍କୁ କଷ୍ଟ କ'ଣ କିଛି ଜଣା ହିଁ ପଡ଼ିବନି।
ମୋ ବାବାଙ୍କର ଆକ୍ଚୁଆଲି ଟ୍ରାଭେଲ ବିଜନେସ୍, ସମସ୍ତଙ୍କୁ ଟ୍ରାଭେଲର ଫ୍ୟାସିଲିଟି ସିଏ ଦିଅନ୍ତି, କିନ୍ତୁ ନିଜ ଫ୍ୟାମିଲିକୁ ଟିକେ ବେଶୀ ବୁଲେଇବାକୁ ନେଇପାରନ୍ତିନି। ତ ବାବାଙ୍କ ମାଇଣ୍ଡଟା କେମିତି ଚେଞ୍ଜ ହେବ ସେଇ ଟାଇମ୍ରେ, ସେଥିପାଇଁ ହିଁ ମୁଁ ତାଙ୍କୁ ବୁଲେଇବାକୁ ନେଇଥିଲି। ପୁରା ଅଲ୍ ଫ୍ୟାମିଲି ଯାଇଥିଲୁ। ତାପରେ ଆମେ କାଶ୍ମୀର ବି ଯାଇଥିଲୁ, ଆଉ ବହୁତ ବଢ଼ିଆ ମଜା, ବହୁତ ହିଁ। କାଶ୍ମୀର ଆକ୍ଚୁଆଲି ସ୍ୱର୍ଗ, ଆଉ ମାଆଙ୍କ ଦର୍ଶନ ପାଇକି ଜୀବନ ପୁରା ଧନ୍ୟ।
ବାପାଙ୍କ ପାଇଁ ଆପଣ ମାଙ୍କୁ ପ୍ରାର୍ଥନା କରିଥିଲେ ଆଉ ଆଜି ବାପା ସୁସ୍ଥ ଅଛନ୍ତି। ଭଗବାନ କରନ୍ତୁ ବାପା ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାର ସବୁବେଳେ ଏମିତି ହସ ଖୁସିରେ ରହୁ, ମାଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହିଥାଉ।
ବହୁତ ବହୁତ ଧନ୍ୟବାଦ ଦିଦି।
ଅମୃତା ସିଂ, ଅମୃତା କେମିତି ଅଛନ୍ତି?
ବହୁତ ଭଲ ଅଛି, କାହିଁକି ନା ଗୋଟେ ସିକ୍ରେଟ ହେଉଛି ଏଇଟା ଯେ ମୋ ଡାକନା ହେଉଛି ଲିପି। ସୋ ଭାବନ୍ତୁ ଏଇଟା ଗୋଟେ କେତେ ବଡ଼ କୋଇନ୍ସିଡେନ୍ସ ମୋ ପାଇଁ ଯେ ଲିପି ଦିଦି ଆଜି ଲିପି ଦିଦିଙ୍କ ସାଙ୍ଗେ କଥା ହଉଛନ୍ତି, ଯୋଉଟା କି ମତେ ବହୁତ ଅଧିକା ଖୁସି ଦଉଛି।
ଆମେ ଆଜିଠୁ ସଙ୍ଗାତ।
ଆଜ୍ଞା।
ଭାରି ବଢିଆ ଦେଖାଯାଉଛନ୍ତି, ବହୁତ ସିମ୍ପଲ ଆଉ ବହୁତ ସୋବର ଲାଗୁଛନ୍ତି ଆପଣ। ଆଉ ବ୍ଲୁ କଲରଟା ବି, ଆପଣ ଯେହେତୁ ବହୁତ ଗୋରା, ସେଥିପାଇଁ ଆପଣଙ୍କୁ ସେ ବ୍ଲୁ କଲରଟା ବହୁତ ବଢିଆ ମାନୁଛି।
Thank you so much.
ଅଷ୍ଟମୀ ଶାଢୀ କି?
ହଁ, ଅଷ୍ଟମୀ ପାଇଁ ଏଇ ଶାଢ଼ୀଟା କରିଛି। ମୁଁ ଅପେକ୍ଷା କରିଥାଏ ଦୁର୍ଗା ପୂଜା କେବେ ଆସିବ, ମୁଁ ଅଷ୍ଟମୀ ଓଷା କରିବି, କାହିଁକି ନା ଏଇ ଯେଉଁ ଶବ୍ଦ ମା, ମୁଁ କହିଲେ ହିଁ ମୋ ଆଖିରେ ଲୁହ ଆସିଯାଉଛି। ମା ଶବ୍ଦ ସାଙ୍ଗରେ ମୁଁ ବହୁତ ମୋର ଗୋଟେ କ୍ଷୀର ନୀରର ସମ୍ପର୍କ କହିଲେ ଚଳିବ। ଆଉ ମୋର ଦୁଇଟା ମା, ଗୋଟେ ହେଉଛନ୍ତି ଯିଏ ମୋର ଜନ୍ମଦାତ୍ରୀ, ଯିଏ ମୋତେ ଜନ୍ମ ଦେଇଛନ୍ତି, ଆଉ ଜଣେ ହେଉଛନ୍ତି ମୋ ଶାଶୁ, ଯିଏକି ସବୁଥିରେ ମୋତେ ସପୋର୍ଟ କରିଛନ୍ତି। ଆଜି ବି ଆସିବା ପୂର୍ବରୁ ମୋତେ କହିଲେ, ଖାଇକି ଯାଅ, ଭୋକରେ ଯାଅନି, କେତେବେଳେ ହବ ଖାଇବାକୁ।
ମୋର ମନେ ଅଛି ଦିଦି, ମୋ ପୁଅ 2 ବର୍ଷର ହେଇଥାଏ ଯେତେବେଳେ ମୁଁ ସ୍କୁଲ ଜଏନ୍ କରିଲି। ବାୟୋଡାଟା ଦେଲା ପରେ ମୋତେ ଡାକିଲେ ଡେମୋ କ୍ଲାସ୍ ପାଇଁ। ସିଲେକ୍ସନ୍ ପରେ ଟିକେ ପଛଘୁଞ୍ଚା ଦେଲି, 2 ବର୍ଷର ଛୁଆ ଛାଡ଼ିକି ଯିବି, କେମିତି ଖାଇବ, କେମିତି ରହିବ। ଗୋଟେ ସିଙ୍ଗଲ ଥଟ୍ ବି ସିଏ ମୋତେ ନ ଦେଇକି କହିଛନ୍ତି, ତମେ ଯାଅ, ତମେ ଯାଅ, ପୁଅକୁ ମୁଁ ରଖିବି।
ଆକ୍ଚୁଆଲି ତାଙ୍କର ଭଲ ପାଇବା ଯୋଗୁଁ ହିଁ ଆପଣ ଏତେ ବାଟ ଆଗେଇ ପାରିଛନ୍ତି ବା କିଛି ଗୋଟେ କରିବା ପାଇଁ କି ସାହସ କରିପାରିଛନ୍ତି।
ବୋଉଙ୍କ ସାଙ୍ଗରେ ବେଳେବେଳେ ମୋର ଝଗଡ଼ା ବି ହୁଏ। ତାପରେ 5 ମିନିଟ୍ ପରେ ଯାଇକି, ହଉ ବୋଉ, ରାଗନ୍ତୁନି, ଯାହା କହିଦେଇଛି କହିଦେଇଛି, ଭୁଲ ହେଇଯାଇଛି ମୋର, ଏତିକି କହିଦେଲେ ପୁଣି ବୋଉ ବି ଖୁସି, ମୁଁ ବି ଖୁସି।
ଟିକେ ଟିକେ ଝଗଡ଼ା ମଝିରେ ହବା ଦରକାର, ନହେଲେ ସମ୍ପର୍କଟା ମଜବୁତ କେମିତି ହବ ଯେ?
ତୁ କହିନାହାନ୍ତି, ସେ ସବୁବେଳେ ମତେ ତମେ କୁହନ୍ତି।
ଭାବନ୍ତୁ, ମାନେ କେତେ ମାନେ ଭଲ ମଣିଷ ସିଏ।
ବହୁତ କୋଅପରେଟିଭ।
ହଁ, ବୋହୂକୁ ଏତେ ବୁଝୁଛନ୍ତି, ବୋହୂର ମନ କଥା ବୁଝୁଛନ୍ତି। କାହିଁକି ନା ସିଏ ବି ଦିନେ ବୋହୂ ଥିଲେ, ସିଏ ବି ସେ ଭଲ ପାଇବା ପାଇଛନ୍ତି, ଜାଣିଛନ୍ତି ବୋହୂର ମୂଲ୍ୟ କଣ। ତ ସେଇଥିପାଇଁ ସେ ଆଜି ଆପଣଙ୍କୁ ଏତେ ଭଲ ପାଇବା ଦଉଛନ୍ତି। ଟିଚରସିପ କରିବା ପାଇଁ କି ଆପଣଙ୍କର କଣ ପିଲାବେଳୁ ସ୍ୱପ୍ନ ଥିଲା ନା ବଡ ହେଲା ପରେ କାହାଠୁ ପ୍ରେରିତ ହେଲେ?
ନାଇଁ, ସେଇଟା ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋର ଗୋଟେ ଡ୍ରିମ୍ ଥିଲା ଯେ I'll be a doctor। କିନ୍ତୁ ସମୟର ପ୍ରତିକୂଳ ପରିସ୍ଥିତି ଭିତରେ ଆଉ ତ ସେଇ ସ୍ୱପ୍ନ ରହିଲାନି। ଦିଦି, ମୁଁ ସବୁବେଳେ ଭାବେ, ସମସ୍ତେ କୁହନ୍ତି ଯେ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ସେମିତି ଯଦି ଗୋଟେ ନାରୀ ଆଜି ସଫଳ ହେଉଛି, ନିହାତି ଭାବରେ ତା ପଛରେ ଜଣେ ପୁରୁଷର ହାତ ରହିଥିବ।
ନିଶ୍ଚୟ, ଏକଦମ ଠିକ କଥା କହିଲେ।
ସିଏ ସ୍ୱାମୀ ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ।
ଯିଏ ବି ହୁଅନ୍ତୁ।
ମୁଁ ଯଦି ଆଜି ଏଇ ପୋଡିୟମରେ ଆସିକି ଛିଡ଼ା ହେଇପାରିଛି, only because of my husband। ବହୁତ ସପୋର୍ଟିଭ। ସୋ ମୁଁ ତାଙ୍କୁ ଏମିତି ବସିକି ଦିନେ କହିଲି ଯେ ମୁଁ ଏତେ ପାଠ ପଢ଼ିକି ଆଉ ବସିବାଟା ତ ଠିକ୍ ନୁହେଁ ଘରେ, କ'ଣ କରିବି? ସିଏ ହିଁ ମୋତେ ଇନସିଷ୍ଟ କରିଲେ, ମୋତେ ଗୋଟେ ବୁଦ୍ଧି ଦେଲେ ଯେ ନାଇଁ, ଏଇଠି ତ ପାଖରେ ସ୍କୁଲ ଅଛି, ଆମେ ବାୟୋଡାଟାଟା ଦବା ଏଇଠି। ଆଉ ସେଇ ସମୟର ଯେଉଁ ଖୁସି, ଖୁସି ତ ମାନେ ଯେଉଁ କୁହନ୍ତି ଖୁସିରେ ନାଚିବା ଅପେକ୍ଷା ମୋ ଆଖିରେ ଲୁହ ଆସିଯାଇଥିଲା ଯେ ନାଇଁ, ଯେଉଁ ସମାଜ ସାଙ୍ଗରେ ଯୋଡ଼ି ହେଇକି ରହିବାର ଇଚ୍ଛାଟା ମୋର ଥିଲା, ଡକ୍ଟର ହେବାକୁ ଇଚ୍ଛା କରିଥିଲି, କିନ୍ତୁ ଏବେ ମୁଁ ନିଜେ ଡକ୍ଟର ଗଢ଼ିପାରିବି, ଡକ୍ଟର ଇଞ୍ଜିନିୟର ମୁଁ ଗଢ଼ିପାରିବି, ମୋରି ଭଳି ଆହୁରି କେତେ ଟିଚରଙ୍କୁ ମୁଁ ଗଢ଼ିପାରିବି ଯେଉଁମାନେ କି ସମାଜ ସଚେତନ ପାଇଁ ବା ସମାଜ ପାଇଁ କାମ କରିପାରିବେ।
ଠିକ କଥା କହିଲେ। ବାह! ଆଜି ଆପଣ କିଛି ଗୋଟେ ବନି ପାରିଛନ୍ତି, ଜଣେ ଟିଚର, ଆପଣ ପିଲାମାନଙ୍କର ଭବିଷ୍ୟତ ଗଢୁଛନ୍ତି। ତ ଆପଣଙ୍କ ହଜବେଣ୍ଡ, ଆପଣଙ୍କର ଇନଲଜ୍ ମାନେ ଆପଣଙ୍କର ଶାଶୁମା ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ସମସ୍ତେ ଆଜି ବହୁତ ଗର୍ବିତ ଥିବେ ଯେ ମୋ ବୋହୂ ତାର ପିଲାଦିନର ସ୍ୱପ୍ନକୁ କୋଉଠି ନା କୋଉଠି ପୁରା କରିପାରିଛି। ଆଉ ପରିବାରର ସପୋର୍ଟ ସେତିକି ଅଛି ବୋଲି ଆଜି ଆପଣ ଏତେ ଆଗକୁ ଆସିପାରିଛନ୍ତି। 1, 2, 3, 4, ଚାରିଟା ବଲ୍ ଆପଣ ଗୋଲ ପୋଷ୍ଟ ଭିତରେ ଦେଲେ। ବଢିଆ ଖେଳିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।